ହ୍ୟାଲୋ ଫ୍ରେଣ୍ଡସ୍, ସାଧାରଣ ଜ୍ଞାନର ଆଉ ଗୋଟେ ପାର୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ବିଜ୍ଞାନ ସମ୍ବନ୍ଧୀୟ 15ଟି ପ୍ରଶ୍ନ ଏବଂ ତାହାର ଉତ୍ତର। ତ ଚାଲନ୍ତୁ ଦେଖିନେବା ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଉଛି, କିଏ ହଇଜା ରୋଗର ବାହକ? ଅପସନ୍ ଏ ମଶା, ଅପସନ୍ ବି ମାଛି, ଅପସନ୍ ସି ମୂଷା, ଅପସନ୍ ଡି କୁକୁର। ତ ଜାଣିନେବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ମାଛି। ମାଛି ଯୋଗୁଁ ହଇଜା ରୋଗ ହୋଇଥାଏ। ତ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। କାହା ଦ୍ୱାରା ମ୍ୟାଲେରିଆ ରୋଗ ବ୍ୟାପେ? ଅପସନ୍ ଏ ମାଛି, ଅପସନ୍ ବି ମଶା, ଅପସନ୍ ସି ମୂଷା, ଅପସନ୍ ଡି କୁକୁର। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ମଶା। ମଶା ଦ୍ୱାରା ମ୍ୟାଲେରିଆ ହୋଇଥାଏ। ତ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ବାତ ଜ୍ୱରର ବାହକ କିଏ? ଅପସନ୍ ଏ ମଶା, ଅପସନ୍ ବି ମାଛି, ଅପସନ୍ ସି ମୂଷା, ଅପସନ୍ ଡି ଏଣ୍ଡୁଅ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ମଶା। ମଶା ଦ୍ୱାରା ହିଁ ବାତ ଜ୍ୱର ହୋଇଥାଏ। ତ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ବାୟୁ ପ୍ରଦୂଷଣରୁ କେଉଁ ରୋଗ ହୋଇଥାଏ? Option A filaria, option B plague, option C ଶ୍ୱାସ ରୋଗ, ଅପସନ୍ ଡି ମ୍ୟାଲେରିଆ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଶ୍ୱାସ ରୋଗ। ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ଉଦ୍ଭିଦର କେଉଁ ଅଂଶ ଖାଦ୍ୟ ସଂଗ୍ରହ କରିଥାଏ? ଅପସନ୍ ଏ ପତ୍ର, ଅପସନ୍ ବି ମୂଳ, ଅପସନ୍ ସି କାଣ୍ଡ, ଅପସନ୍ ଡି ଫଳ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ମୂଳ। ଉଦ୍ଭିଦ ତାହାର ମୂଳ ଦ୍ୱାରା ଖାଦ୍ୟ ସଂଗ୍ରହ କରିଥାଏ। ତ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ଉଦ୍ଭିଦର କେଉଁ ଅଂଶ ଉଦ୍ଭିଦର ରୋଷେଇ ଘର? ଅପସନ୍ ଏ ମୂଳ, ଅପସନ୍ ବି କାଣ୍ଡ, ଅପସନ୍ ସି ପତ୍ର, ଅପସନ୍ ଡି ପ୍ରଧାନ ମୂଳ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ପତ୍ର। ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଗଛରୁ ଝୁଣା ମିଳେ? ଅପସନ୍ ଏ ଶାଳ, ଅପସନ୍ ବି ରବର, ଅପସନ୍ ସି ବେଲ, ଅପସନ୍ ଡି ସଜନା। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଶାଳ। ଶାଳ ଗଛରୁ ଝୁଣା ମିଳିଥାଏ। ତ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। କେଉଁଥିରୁ ମୁକ୍ତା ମିଳେ? ମୁଁ ଭାବୁଛି ଆପଣ ଏହାର ଆନ୍ସର ନିଶ୍ଚୟ କହିଦେବେ। ତ ଚାଲନ୍ତୁ ଦେଖିନେବା ଆର ଅପସନ୍ ଗୁଡ଼ାକ। ଅପସନ୍ ଏ ଶାମୁକା, ଅପସନ୍ ବି ଗେଣ୍ଡା, ଅପସନ୍ ସି କଇଁଚ, ଅପସନ୍ ଡି କଙ୍କଡ଼ା। ତ ଏହାର ସଠିକ୍ ଉତ୍ତର ହେଲା ଶାମୁକା। ଶାମୁକାରୁ ମୁକ୍ତା ମିଳିଥାଏ। ତ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ପଦାର୍ଥର କେତୋଟି ଅବସ୍ଥା ରହିଛି? ତ ଅପସନ୍ ଜାଣିନେବା। ଅପସନ୍ ଏ 1, ଅପସନ୍ ବି 2, ଅପସନ୍ ସି 3, option D 4। ତ ଏହାର ସଠିକ୍ ଉତ୍ତର ହେଲା 3। ପଦାର୍ଥର ତିନୋଟି ଅବସ୍ଥା ରହିଥାଏ। ତ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ଆୟୋଡିନ୍ କିପରି ପଦାର୍ଥ? ଅପସନ୍ ଏ କଠିନ, ଅପସନ୍ ବି ତରଳ, ଅପସନ୍ ସି ଗ୍ୟାସୀୟ, ଅପସନ୍ ଡି ଅର୍ଦ୍ଧକଠିନ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ କଠିନ। ଆୟୋଡିନ୍ ଗୋଟିଏ କଠିନ ପଦାର୍ଥ। ତ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ଲୁହାର କେଉଁ ଗୁଣ ଯୋଗୁଁ ସେଥିରୁ ଯନ୍ତ୍ରପାତି ତିଆରି ହୋଇଥାଏ? ମାନେ ଲୁହାର କେଉଁ ଗୁଣ ଯୋଗୁଁ ସେ ବହୁତ ଗୁଡ଼ାଏ ମସିନ୍ ତିଆରି ହୋଇଥାଏ? ତ ଚାଲନ୍ତୁ ଦେଖିନେବା ଅପସନ୍ ଗୁଡ଼ାକ। ଅପସନ୍ ଏ କଠିନ, ଅପସନ୍ ବି ତରଳ, ଅପସନ୍ ସି ଗ୍ୟାସୀୟ, ଅପସନ୍ ଡି ନମନୀୟ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ନମନୀୟ। ନମନୀୟ ଗୁଣ ଯୋଗୁଁ ତା ଦ୍ୱାରା ଯନ୍ତ୍ରପାତି ତିଆରି ହୋଇଥାଏ। ତ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ଧ୍ରୁବ ତାରା ଚାରିପଟେ କିଏ ଘୁରୁଅଛି? ଧ୍ରୁବ ତାରା ଚାରିପଟେ କିଏ ଘୁରୁଅଛି? ତ ଅପସନ୍ ଗୁଡ଼ାକ ଜାଣିବା। ଅପସନ୍ ଏ ଗ୍ରହାଣୁପୁଞ୍ଜ, ଅପସନ୍ ବି ଚନ୍ଦ୍ର, ଅପସନ୍ ସି ସପ୍ତର୍ଷି ମଣ୍ଡଳ, ଅପସନ୍ ଡି ସୂର୍ଯ୍ୟ। ତ ଏହାର ସଠିକ୍ ଉତ୍ତର ହେଲା ସପ୍ତର୍ଷି ମଣ୍ଡଳ। ଧ୍ରୁବ ତାରା ଚାରିପଟେ ସପ୍ତର୍ଷି ମଣ୍ଡଳ ସବୁବେଳେ ଆପଣଙ୍କୁ ଦେଖାଯିବେ। ତ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। କୀଟ ପତଙ୍ଗମାନଙ୍କର କେତୋଟି ଗୋଡ଼ ଥାଏ? ଅପସନ୍ ଏ 6ଟି, ଅପସନ୍ ବି 8ଟି, ଅପସନ୍ ସି 10ଟି, ଅପସନ୍ ଡି 12ଟି।
ତ ଆପଣ ଚାହିଁଲେ କେଉଁ କୀଟପତଙ୍ଗକୁ ଧରିକି ତା ଗୋଡ଼ ଗଣିପାରିବେ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ, ଛଅଟି। କୀଟପତଙ୍ଗମାନଙ୍କର ଛଅଟି ଗୋଡ଼ ଥାଏ। ତ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ପିମ୍ପୁଡ଼ି କାମୁଡ଼ି ଦେଲେ କେଉଁ ଏସିଡ୍ ଯୋଗୁଁ ଫୁଲିଯାଏ? Option A, formic acid, option B, acetic acid, option C, hydrochloric acid, option D, sulphuric acid. ତ ଏହାର ସଠିକ୍ ଉତ୍ତର ହେଲା option A, formic acid. Formic acid ଯୋଗୁଁ ଯଦି ପିମ୍ପୁଡ଼ି କାମୁଡ଼ି ଦେଇଥାଏ, ତାହେଲେ ଫୁଲିଯାଏ ସେଇ ଜାଗାଟା। ତ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ତାରାମାନଙ୍କ ମଧ୍ୟରେ କେଉଁ ଗ୍ୟାସ୍ ଥାଏ? ଅପସନ୍ ଏ, ଉଦଜାନ, option B, helium, option C, ଅମ୍ଳଜାନ, ଅପସନ୍ ଡି, ମିଥେନ୍। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ, ଉଦଜାନ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତି କିଛି ବିଜ୍ଞାନ ବିଷୟରେ କୁଇଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ତ ନିଶ୍ଚୟ କରନ୍ତୁ। Thanks friends, thanks for watching.